ବିଶ୍ୱକପ୍ କ୍ରିକେଟରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଛି ମୁକାବିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ୱାଙ୍ଖଡେ ଷ୍ଟାଡିୟମରେ ଚାଲିଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ ଦେଖିବାକୁ ମିଳିଛି। ବିରାଟ କୋହଲି ଓ ଶୁବମନ ଗିଲ୍ ଚମତ୍କାର ଅର୍ଦ୍ଧଶତକ ହାସଲ କରିଛନ୍ତି, ମାତ୍ର ଶତକ ହାସଲ କରିବାରେ ବିଫଳ ହୋଇଛନ୍ତି ଶୁବମନ ଗିଲ୍। 92 ରନ୍ କରି ଦିଲଶାନ ମଧୁଶାଙ୍କଠାରୁ ବଲ୍ରେ ଆଉଟ୍ ହୋଇଛନ୍ତି। ଏଥିସହିତ କୋହଲି ମଧ୍ୟ ଶତକ ହାସଲ କରିବାରେ ଅସମର୍ଥ ହୋଇଛନ୍ତି। 88 ରନ୍ରେ କୋହଲିଙ୍କୁ ପ୍ୟାଭିଲିୟନ ଫେରାଇଛନ୍ତି ଦିଲଶାନ। ଦୁଇ ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲେ। ରୋହିତ ଶର୍ମା ମାତ୍ର 4 ରନ୍ କରି ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଥିଲେ। ଦିଲଶାନ ରୋହିତ ଶର୍ମାଙ୍କୁ ବୋଲ୍ଡ କରିଥିଲେ। ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତି ପୁଣି ଟେବୁଲ ଟପର ହେବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଅନ୍ୟପଟେ ଭାରତକୁ ମୁକାବିଲା କରିବାକୁ ପୁରା ରଣନୀତି ପ୍ରସ୍ତୁତ କରିଛି ଶ୍ରୀଲଙ୍କା। ତେଣୁ ସିଂହଳୀ ଦଳ ଆଜିର ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିବ। ତିନୋଟି ୱିକେଟ୍ରେ 253 ରନ୍ କରିବାକୁ ସକ୍ଷମ ହୋଇଛି ବର୍ତ୍ତମାନ ଭାରତ।